ଗୋମୂତ୍ର କେତେ ଲାଭ, କେତେ କ୍ଷତି, କ'ଣ କହୁଛି ଗବେଷଣା?
ବିଶେଷ ଭାବରେ ଗୋମୂତ୍ର ସେବନ କରୁଥିଲେ ଯେ ଛୋଟ ଛୋଟ ବାଛୁରୀମାନଙ୍କର ଗୋମୂତ୍ରକୁ ସମସ୍ତେ ସେବନ କରୁଥିଲେ। ତାହା ବିଶେଷ ଭାବରେ ଫଳପ୍ରଦ ଏଇଥିପାଇଁ ଯେ ଶରୀରରେ ପ୍ରତି ମୁହୂର୍ତ୍ତରେ ଟକ୍ସିନ୍ର ଗଦା ଲିଭର ଦ୍ୱାରା ହେଉଛି, ଯେଉଁଟାକି ଆପଣଙ୍କୁ ବିଭିନ୍ନ ରୋଗର ବାତାବରଣ ସୃଷ୍ଟି କରାଇ ଦେବା ପାଇଁ ପ୍ରୟାସ କରୁଛି। ଟକ୍ସିନ୍ ଫ୍ରି ଶରୀର ନ ହୋଇପାରିଲେ ରୋଗର ବାତାବରଣ ହେବ ଏବଂ ରୋଗ ଶରୀର ଦୁର୍ଗନ୍ଧ ହେବ ଏବଂ ଗନ୍ଧଗିରେ ଭରିଯିବ। ତେଣୁ ଗୋମୂତ୍ର ଏଭଳି ଏକ ଉପାଦାନ ଯେ ଆଗ removal of toxin from body immediate remove କରି ନେଇ ଚାଲିଯିବ।
ଗୋମୂତ୍ର ବ୍ୟବହାର କଲେ କ'ଣ ଫାଇଦା ମିଳିଛି, এই ବ୍ୟକ୍ତିଙ୍କ ମୁହଁରୁ ଶୁଣିଲେ ତ। ଗରମ ପାଣିରେ ଗୋମୂତ୍ର ମିଶାଇ ପିଇବା ଦ୍ୱାରା ବୀରବରଙ୍କ ଚର୍ବି କମ୍ ହେବା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଛି। ଥଣ୍ଡା କାଶ ଭଳି ଅନେକ ରୋଗ ଦୂର ହୋଇଛି। କିନ୍ତୁ ଉତ୍ତରପ୍ରଦେଶ ବରେଲି ସ୍ଥିତ ଭାରତର ଅଗ୍ରଣୀ ପଶୁ ଅନୁସନ୍ଧାନ ସଂସ୍ଥା ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆଇଭିଆର୍ଆଇର ଗବେଷଣା ଏନେଇ କିଛି ଭିନ୍ନ ତଥ୍ୟ ଦେଇଛି। ଗୋମୂତ୍ରରେ ଅଛି କ୍ଷତିକାରକ ବ୍ୟାକ୍ଟେରିଆ, ମଣିଷ ପାଇଁ ସୁରକ୍ଷିତ ନୁହେଁ ଗୋମୂତ୍ର। ମଣିଷ ପାଇଁ ଗୋମୂତ୍ର ଉପଯୋଗୀ ନୁହେଁ, ବରଂ କ୍ଷତିକାରକ। ଏଥିରେ ଅନେକ କ୍ଷତିକାରକ ବ୍ୟାକ୍ଟେରିଆ ଅଛି। ଆଇଭିଆର୍ଆଇର ଗବେଷଣା ଏହା ସ୍ପଷ୍ଟ କରିଛି। ଗାଈଙ୍କ ମୂତ୍ର ନମୁନା ପରୀକ୍ଷା କଲା ପରେ ଜଣାପଡ଼ିଛି ଯେ ଗୋମୂତ୍ରରେ 14 ପ୍ରକାରର କ୍ଷତିକାରକ ବ୍ୟାକ୍ଟେରିଆ ରହିଛି। ପେଟ ସଂକ୍ରମଣ ସହ ସଂଶ୍ଳିଷ୍ଟ ବ୍ୟାକ୍ଟେରିଆ ବି ରହିଛି। ଗୋମୂତ୍ର ମଣିଷ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ସିଧା ଗୋମୂତ୍ର ବ୍ୟବହାର କରାଯିବା ଉଚିତ ନୁହେଁ। ବିଶେଷଜ୍ଞ ବି କହିଛନ୍ତି, ବିନା ପରାମର୍ଶରେ ଗୋମୂତ୍ର ନିଅନ୍ତୁ ନାହିଁ। ଏହାଦ୍ୱାରା ବହୁ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥାଏ।
ଗାଈର ଯେଉଁ ଗୋମୂତ୍ର ରହିଛି, ବିଶେଷ କରି ଦେଶୀ ଗାଈର, ଯେଉଁମାନେ ଚରି ବୁଲି ଖାଉଛନ୍ତି, ସେମାନେ ଜଣାପଡ଼ିଛି ଆମ ଭାରତୀୟ, ଆମର ଓଡ଼ିଶା, ସେମାନଙ୍କର ଯେଉଁ ରହିଛି ଗୋଚର ଜମିରେ ପ୍ରାୟ 26 ପ୍ରକାରର ସେମାନେ ହର୍ବାଲ ବା ଘାସ ଖାଆନ୍ତି, ଯେଉଁ ତା'ର ଔଷଧୀୟ ଗୁଣ ରହିଛି। ଏଇ ଫାଇଟୋ ହରମୋନ୍ ଖାଇବା ଦ୍ୱାରା ମୂତ୍ରରେ ମଧ୍ୟ ନିଷ୍କାସିତ ହୋଇଥାଏ, ଗୋବରରେ ଆସିଥାଏ। ଏଇ ମୂତ୍ରକୁ ସେଇଥିପାଇଁ ବିଶେଷତ୍ୱ ଦେଇଛି ଯେ ଯେହେତୁ ଅନେକ ଫାଇଟୋ ହରମୋନ୍, ଅନେକ ଗ୍ରୋଥ୍ ଷ୍ଟିମୁଲେଟିଂ ଫ୍ୟାକ୍ଟର ଏଗୁଡ଼ାକରେ ଆସୁଛି।
ଗାଈ ଅପେକ୍ଷା ମଇଁଷି ମୂତ୍ର ଭଲ। 73 ମୂତ୍ର ନମୁନାକୁ ନେଇ ଗବେଷଣା। ଆଇଭିଆର୍ଆଇର ଗବେଷଣା ଅନଲାଇନ୍ ୱେବସାଇଟ୍ ରିସର୍ଚ୍ଚ ଗେଟ୍ରେ ପ୍ରକାଶିତ ହୋଇଛି। ଗାଈ, ବଳଦ, ଷଣ୍ଢ, ମଇଁଷି ଏବଂ ମାନବଙ୍କ 73ଟି ମୂତ୍ର ନମୁନା ନିଆଯାଇଥିଲା। ମଇଁଷି ମୂତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ କାର୍ଯ୍ୟକଳାପ ଗାଈ ଅପେକ୍ଷା ଭଲ ଥିଲା। ଜୁନରୁ ନଭେମ୍ବର 22 ମଧ୍ୟରେ ଏହି ଗବେଷଣା କରାଯାଇଥିଲା। ଆୟୁର୍ବେଦ ଡାକ୍ତରଙ୍କ କହିବା କଥା ହେଲା, ଗୋମୂତ୍ର ଠିକ୍ ଭାବେ ସେବନ ନ କଲେ ଅନେକ କ୍ଷତି ପହଞ୍ଚିପାରେ।
ଗୋମୂତ୍ରଟାକୁ ଅମୃତ ଏଇଥିପାଇଁ କୁହାଯାଇଛି, କାହିଁକିନା ଶ୍ରେଷ୍ଠ ଦ୍ରବ୍ୟ ଆସୁଛି, ଯାହାର ହେଉଛି ଯେକୌଣସି ବିଷ, ତାର ସେଇ ଯେଉଁ ବିଷର ଯେଉଁ ଗୁଣ ତାକୁ କାଟିବା ପାଇଁ ଯଦି ଶ୍ରେଷ୍ଠ କିଛି ଆମ ସଂସାରରେ ଅଛି, ସେଇଟା ହେଉଛି ଗୋମୂତ୍ର। ଆମର ଯେତେଟା ବି ବିଷ ଅଛି, ସବୁତକ ଆୟୁର୍ବେଦିକ ପଦ୍ଧତିରେ ତାର ସବୁ ମେଡ଼ିସିନ ତିଆରି ହୁଏ। ତାର ଶୋଧନ କର୍ମରେ ଗୋମୂତ୍ର ଲାଗେ ଫାର୍ଷ୍ଟ। ସେକେଣ୍ଡ ହେଉଛି ତାର ଅଲଗା ଅଲଗା ପ୍ରପର୍ଟି ଅଛି, ଗୁଣ ଯେଉଁଟା କୁହନ୍ତି, ହଁ, ଉଷ୍ଣ ଗୁଣ ଅଛି ତ ବଡି ଗରମ କରିବ। ତୀକ୍ଷ୍ଣ ମାନେ ସବୁ କ୍ୟାପିଲାରିଜ୍ ଭିତରକୁ ସିଏ ପ୍ରବେଶ କରିବ। ଥାର୍ଡ଼ ହେଉଛି ଆଶୁକାରୀ, ତୁରନ୍ତ କାମ। ଫୋର୍ଥ ହେଉଛି ବ୍ୟବହାରୀ, କ'ଣ ଯୋଗବାହୀ। ଯୋଗବାହୀ ମାନେ ଯେକୌଣସି ଦ୍ରବ୍ୟ ତା ସାଙ୍ଗେ ଯଦି ଦିଆଯିବ, ତାକୁ ଗୋଟେ ଭେହିକିଲ୍ ଭଳିଆ ସେ ନେଇକି କାମ କରି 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 ଯିବ।
ଗୋମୂତ୍ର ମଣିଷ ଶରୀର ପାଇଁ ହିତକାରକ, ଆୟୁର୍ବେଦ ଚିକିତ୍ସା ଏହା ଦାବି କରେ। କିନ୍ତୁ ନୂଆ ଗବେଷଣା ଗୋମୂତ୍ର ମଣିଷ ପାଇଁ କ୍ଷତିକାରକ ବୋଲି କହିବା ପରେ ଏହାକୁ ନେଇ ନୂଆ ବିତର୍କ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.